ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ହରିପୁରରେ ସାଇକେଲରେ ଶବ ବୋହିବା ଘଟଣା। ବିଜେଡିକୁ ଟାର୍ଗେଟ କଲେ ସିମୁଳିଆ ବିଧାୟକ। କହିଲେ, କିଛି ବିଜେଡି ନେତାଙ୍କ ପ୍ରରୋଚନାରେ ସାଇକେଲରେ ବୁହାଯାଇଥିଲା ମୃତଦେହ। ଆମ୍ବୁଲାନ୍ସ ସହିତ ଗାଁକୁ ଯାଇ ମୃତକଙ୍କ ପରିବାରକୁ ବୁଝାଇଥିଲା ପୋଲିସ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୋଲିସ ଡିଜି ଦେଲେ କଡ଼ା ଚେତାବନୀ। କହିଲେ, ଅପରାଧୀଙ୍କ ପାଇଁ ଓଡ଼ିଶାରେ ଆଉ ସ୍ଥାନ ନାହିଁ। ପେସାଦାର ଅପରାଧୀଙ୍କୁ ଏଥର ଏନକାଉଣ୍ଟର। ଅପରାଧ ସମ୍ପର୍କରେ ଚିନ୍ତା କଲେ ବ୍ରହ୍ମପୁର ଓ ସମ୍ବଲପୁର ଭଳି ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହ। ରାଜ୍ୟରେ ତେଲ ସଙ୍କଟ ଆସନ୍ତା 2ରୁ 3 ଦିନ ଭିତରେ ହେବ ସ୍ୱାଭାବିକ। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକଙ୍କ ପ୍ରତିକ୍ରିୟା। ପୂର୍ବ 5 ଦିନରେ 15 ଦିନର ତେଲ ବିକ୍ରି ହୋଇଛି। ଆମ ପାଖରେ ମହଜୁଦ ରହିଛି ପ୍ରଚୁର ତୈଳ। ଷ୍ଟକ୍ ଥାଇ ବି ବିକ୍ରି କରିନଥିବା ଡିଲରଙ୍କ ଉପରେ ହେବ ଆକ୍ସନ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଜେଇ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବିଲ୍ କ୍ଲିୟର ପାଇଁ ମାଗୁଥିଲେ ଲାଞ୍ଚ। 1,36,000 ଟଙ୍କା ଲାଞ୍ଚ ନେବାବେଳେ ସହଯୋଗୀଙ୍କ ସମେତ ନୟାଗଡ଼ ଭାପୁର ଜେଇଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇଟି ସ୍ଥାନରେ ଚାଲିଛି ରେଡ୍। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାକୁ 11 ଦିନ ପୂରିଥିଲେ ବି ମା ବାପାଙ୍କ ଆଖିରୁ ଶୁଖୁନି ଲୁହ। ମୌଜପୁର ଗ୍ରାମରେ ଶୋକାକୁଳ ପରିବେଶ। କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୋଷ ପ୍ରକାଶ କରିବା ସହିତ ସିବିଆଇ ତଦନ୍ତ ଦାବି ଦୋହରାଇଲେ ପରିବାର ଲୋକେ। ସେପଟେ 11 ଦିନ ହେଲା ଖାଁ ଖାଁ ହୋଇ ପଡ଼ି ରହିଛି ସୌମ୍ୟଙ୍କ ଜିପ୍। ଏବୋଲା ଭାଇରସକୁ ନେଇ ସାରା ବିଶ୍ୱରେ ଏମର୍ଜେନ୍ସି ଜାରି କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ ଦ୍ରୁତ ଗତିରେ ବ୍ୟାପୁଛି ସଂକ୍ରମଣ। ଅନ୍ୟ ଦେଶଗୁଡ଼ିକୁ ବ୍ୟାପିବାର ଆଶଙ୍କା ଥିବାରୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା।